ପ୍ରଶାସନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ନହେଲେ କୁର୍ସୀ ଛାଡ଼ି ଦିଅ।
ଯେତେବେଲେ ନୁରଲେ ହେତେବେଲେ ଖାଇବା ଲୋକ ଏ ଦେବେ କେ ଦେବେ ବୋଲେ ଓଉଛୁ ଭାଗୁଛୁ, ନେଇ ଦଉଛନ୍। ହେଥିଲାଗି ଆଜ ମେଜି ପିଲା ଲୋକ ଏଟା ଘେରୁ କରିଛୁଁ ଆମେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲଛିପୁର ଗ୍ରାମର 16 ଜଣ ଶ୍ରମିକ ମୃତ୍ତିକା ସଂରକ୍ଷଣ ବିଭାଗ ଖଡ଼ିଆଳ ୱାଟର ସେଡ୍ ତରଫରୁ କାମ କରି 7 ମାସ ହେଲା ମଜୁରୀ ପାଇନଥିବା ଅଭିଯୋଗ କରି ଆଜି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଶ୍ରମିକ। କଂଗ୍ରେସ ନେତା କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଆଜି ଶ୍ରମିକମାନେ ଧାରଣା ଦେବା ସହିତ ଶୀଘ୍ର ମଜୁରୀ ଦେବା ପାଇଁ ଦାବି କରିଥିଲେ। ଅଭିଯୋଗ ଅନୁଯାୟୀ ଲଛିପୁର ଗ୍ରାମର 16 ଜଣ ଶ୍ରମିକ ମୃତ୍ତିକା ସଂରକ୍ଷଣ ବିଭାଗର ମନରେଗା ଯୋଜନାରେ ଟିସିବି କାମ କରିଥିଲେ। ଲଛିପୁର, ସରଗାଦି, ରିସିଗାଁ, ରିସିପିଟି ଆଦିରେ 500ରୁ ଅଧିକ ଟିସିବି ଗାତ ଖୋଳିଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ ଥରେ 1700 ଟଙ୍କା ଏବଂ ଆଉ ଥରେ 652 ଟଙ୍କା ମିଳିଥିଲା। ତାପରେ ଆଉ ମଜୁରୀ ମିଳିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 2,60,000 ଟଙ୍କା ସେମାନଙ୍କ ପାଇବାର ଅଛି ବୋଲି ଶ୍ରମିକମାନେ କହିଛନ୍ତି। ଅତିଶୀଘ୍ର ମଜୁରୀ ନଦେଲେ ଧାରଣା ବଳବତ୍ତର ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ପିଡି ରଶ୍ମିରଞ୍ଜନ ପାତ୍ରଙ୍କୁ ପଚାରିବାରୁ ଅନଲାଇନ ଭେରିଫିକେସନ କରିବା ପରେ ସପ୍ତାହିକ ମଧ୍ୟରେ ମଜୁରୀ ଦେବାର ବ୍ୟବସ୍ଥା କରିବେ ବୋଲି କହିବା ସହିତ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ନିହାତି।
କାଣା ହେଇଛି ଯାଇ ଘେରାଉ କରିଛ?
ଏଇଟା ଆମର ବାବୁ ଲୋକମାନେ କାମ କଲେ, 8 ମାସ ହେଇଗଲା, ପଇସା ନେଇ ଦେଲେ। ପଇସା ନେଇ ଦେଲେ ଆମେ ଗରିବ ଲୋକ, ଯେତେବେଲେ ନୁରଲେ ହେତେବେଲେ ଖାଇବା ଲୋକ ଏ ଦେବେ କେ ଦେବେ ବୋଲେ ଓଉଛୁ ଭାଗୁଛୁ, ନେଇ ଦଉଛନ୍। ହେଥିଲାଗି ଆଜ ମେଜି ପିଲା ଲୋକ ଏଟା ଘେରୁ କରିଛୁଁ ଆମେ। ଯେତେବେଲେ ପଇସା ଦେବେ ହେତେବେଲେ ଯିମୁ। ଆମେ ତ ଯେତେବେଲେ ନେଲେ ହେତିକି ବେଲେ ଖାଇବା ଲୋକ।
ମୁଇଁ ହଉଛେ ଲସିପୁର। ଏଇଟା ୱାଟର ସେଟ୍ର ଏଇଟା କାମ କରିଛେ, ମ୍ୟାଟ୍ କାମ କରିଛେ ଆଜ୍ଞା। 17 ଫୁଟ ଚଉଡ଼ା, ଲମ୍ବା 6 ଫୁଟ ଚଉଡ଼ା ଆରୁ 1 ଫୁଟ ଗାଢ଼ା, ଜାଣିଲା। ମୁଇଁ କମ୍ ସେ କମ୍ ବି 50-60 ଖୁନ୍ତି ମାରିଛେ ଗୋଟେ ଲୋକ, ଆରୁ ପଇସା ପତ୍ର ମିଲବାର୍ ନାଇଁ। ତ ସେ ଇ ଲୋକ ଅଫିସ୍କେ ଆସିକରି କାଲ୍କେ ଆସିଲେ ପରଦିନକେ ଆସିବ, ପରଦିନକେ ଆସିଲେ ଅପରଦିନକେ ଆସିବ, ଏମିତି କରି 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 ଘିରଲେ ଘିରଲେ ଆମକେ 7 ମାସ କରିଦେଲେ। 7 ମାସ ପର୍ଯ୍ୟନ୍ତ କିଛି ମିଲବାର୍ ନାହିଁ କି ଆମର ଗୁହାରି ସରକାର ଶୁଣବାର୍ ନାହିଁ। ସେଥିଲାଗି ଆଜ ପୁରା ଅଫିସ୍କେ ଘେରାଉ କରି କରି ବସିଛୁ। ଯେତେବେଲେ ପଇସା ଦେବା ସେତିକିବେଲେ ଯିବୁ। ବାବୁ ବେଲା 8 ଦିନଟା ହେଲେ 7 ମାସ ହେଇଯାଉଛି, 7 ମାସ ମତେ ମିଲବାର୍ ନାହିଁ। ତ ଆଜ ସେଥିଲାଗି ଦାବି କରିଛୁ ଆର୍ ସରକାର ଆମକେ ଯାହାଟା ବି ଗୋଟେ ଶୁଣାଯାଉ, ନାଇଁ ତ ଅଫିସ୍ ସାମ୍ନାରେ ବସିକରି ଜଗିଦେବୁ। ପଇସା ନେଇ ମିଳିଲା ତକ୍ ପିଲା ସବୁ ପିଲା ଛୁଆ ଧରିକରି ବସିଥିବୁ।
ଆଜ୍ଞା, ଆଜି ୱାଟର ସେଟ୍ ଅଫିସ ଘେରାଉ କରିଛନ୍ତି, କାହିଁକି ଘେରାଉ କରିଛନ୍ତି?
ଦେଖନ୍, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ଦ୍ୱାରା ମନରେଗା ଯୋଜନାରେ ଲଛିପୁର ପଞ୍ଚାୟତରେ, ତୁକଲା ରିସ୍ଗାଁ ପଞ୍ଚାୟତରେ ଏବଂ ବଡ଼ଦୋହେଲ ପଞ୍ଚାୟତ, ସରି, ଲଛିପୁର ନାଇଁ, ବଡ଼ଦୋହେଲ ପଞ୍ଚାୟତରେ ଆଉ ତୁକଲା ପଞ୍ଚାୟତରେ ଲଛିପୁରର 15-20 ଜଣ ଶ୍ରମିକ ଗାତ ଖନନ କାମ କରିଥିଲେ। ଆଜି 7 ମାସ ହେଇଗଲା, ତାଙ୍କର ପାରିଶ୍ରମିକ ନେଇ ମିଲବାର, ଯାହା ଆମର ପାଖେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଇଁ ସମସ୍ତ ମୃତ୍ତିକା ସଂରକ୍ଷଣ ବିଭାଗର ଉପନିର୍ଦ୍ଦେଶକଙ୍କୁ ମୁଇଁ ଅବଗତ କରିଥିଲି ଯେ ଶ୍ରମିକ ଭାଇମାନେ ଆମର ପାଖକେ ଆସିଛନ୍ ଏବଂ 7 ମାସ ହେଇଗଲା, ତାଙ୍କର ପାଉଣା ନେଇ ମିଲବାର, କାରଣ କାଣା ଏ? ତ ସେ କହିଲେ ଯେ ଆମେ ବହୁତ ଜଲ୍ଦି ତାଙ୍କର ପାରିଶ୍ରମିକ ଦେବାର ଲାଗି ବ୍ୟବସ୍ଥା କରମୁ। କିନ୍ତୁ ଆଜି ଦୁଃଖର କଥା ଯେ ମୋର ଅବଗତ କଲା ପରେ ବି ଏମାନେ କୌଣସି ପଦକ୍ଷେପ ନେଇ ନେବାର। ତାର ଲାଗି ଆମେ ଆଜି ଆସିକରି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁଁ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛେ ଯେ ଆସନ୍ତା 7 ଦିନ ଭିତରେ ଯଦି ଶ୍ରମିକ ଭାଇମାନଙ୍କର ତାଙ୍କର ପାଉଣା ଯଦି ନେଇଦେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ।
ନୂଆପଡ଼ାରୁ ତ୍ରିଲୋଚନ ପଡ଼ଙ୍କ report, The Republic Odisha 24 news.